ମକର ପର୍ବ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ମୟୂରଭଞ୍ଜର ଜିଲ୍ଲାର ଗାଁଠୁ ସହର। ଏହି ପର୍ବରେ ଜିଲ୍ଲାର ସଂସ୍କୃତି, ପରମ୍ପରା, ଜନଜୀବନ ଏବଂ ସାମାଜିକ ଚଳନି ପ୍ରତିଫଳିତ ହୋଇଥାଏ। ମୁଖ୍ୟତଃ ମୟୂରଭଞ୍ଜ ଜିଲ୍ଲାରେ ଥିବା କୁଡୁମି ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକେ ମକର ପର୍ବକୁ ଗଣପର୍ବ ରୂପେ ପାଳନ କରିଥାନ୍ତି। ଏଥିରେ ଟୁସୁ ଦେବୀଙ୍କ ପୂଜାର୍ଚ୍ଚନା ସହିତ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ।
ମକର ପର୍ବ ପାଇଁ ଉତ୍ସବ ମୁଖର ମୟୂରଭଞ୍ଜ ଜିଲ୍ଲା। ରାଜ୍ୟ କିମ୍ବା ରାଜ୍ୟ ବାହାରେ ଯିଏ ଯେଉଁଠି ଥାଉ ନା କାହିଁକି, ବର୍ଷକୁ ଥରେ ଏହି ପର୍ବ ଏକାଠି ପାଳନ କରିବାକୁ ନିଜ ନିଜ ଘରକୁ ଆସିଥାନ୍ତି। କୁଡ଼ୁମୀ ସମ୍ପ୍ରଦାୟର ଲୋକେ ଏହି ଗଣପର୍ବକୁ ସପ୍ତାହେ ଧରି ପାଳନ କରୁଥିବା ବେଳେ 3 ଦିନ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ପର୍ବ ପାଇଁ କିଏ ପିଠାପଣା ତିଆରି କରିବାରେ ବ୍ୟସ୍ତ ତ କିଏ ନୂଆ ଲୁଗା ପିନ୍ଧି ନାଚ ଗୀତରେ ମସଗୁଲ। ମୟୂରଭଞ୍ଜ ଜିଲ୍ଲାର କୁଡ଼ୁମୀ ସମ୍ପ୍ରଦାୟର ଲୋକେ ଏହି ପର୍ବକୁ ଟୁସୁ ପର୍ବ ଭାବେ ପାଳନ କରିଥାନ୍ତି। ରାତି ତମାମ ଚାଲେ ଟୁସୁ ଦେବୀଙ୍କୁ ନେଇ ନାଚ ଗୀତର ଆସର। ଶେଷରେ ଶୋଭାଯାତ୍ରାରେ ବାହାରି ଟୁସୁ ଦେବୀଙ୍କୁ ବିସର୍ଜନ କରିଥାନ୍ତି ସମ୍ପ୍ରଦାୟର ମହିଳାମାନେ।
ଆମ ମକର ପର୍ବ ପୌଷ ମାସ ଲାଷ୍ଟରେ ମକର ପର୍ବ ଆମର ପାଳନ କରୁ, ଧୁମଧାମରେ ବହୁତ ପାଳନ କରୁ। ଆମେ ଟୁସୁକୁ ଘରେ ଆଣି ବନ୍ଦାପଣା ପୂଜା ସହିତ ଆମେ ଟୁସୁର ବିବାହ କରିଥାଉ। ଆଉ ଆମ ଟୁସୁ ଗୀତ ରାତି ସାରା ଗୀତ ବସିକି ଗାଇ, ତାପରେ ଆମେ ଟୁସୁକୁ ନାଚ ଗୀତ ସହ ଧୁମଧାମ ପାଳନ କରିକି ଆମେ ଭସେଇ ପାଣିରେ ଭସେଇ ଦଉ।
ধান কাটিং হান্দের ঘর ভিতরে পুষ মাসের সংক্রান্ত দিন হান্দের মকর পরব মানি। মাঘ মাস যেদিন পড়বে পুষের ইয়ে দিন আমরা মানে মকর পরব মানছি। আমার জাত রইবে, আমার কুড়মি কি হিন্দু আমার জাত রইবে, কিন্তু আমি মুসলমান তিন যাব নাই।
ଯେଉଁ ଭଳିଆ ମା ଭଉଣୀମାନେ ଏଠି ଉତ୍ସାହିତ ହେଇକିରି ଯେଉଁ ଭଳିଆ ଭାବରେ ଟୁସୁ ଦେବୀଙ୍କୁ ପୂଜା କରୁଛନ୍ତି। ଆମର ମୟୂରଭଞ୍ଜ ହେଉଛି ଗଣପର୍ବ ମକର, ଯେଉଁଟାକି ବହୁତ ବଡ଼ ପର୍ବ ଏବଂ ସେଇଥିରେ ଟୁସୁ ଦେବୀଙ୍କୁ ମଧ୍ୟ ପୂଜା କରାଯାଏ ଏବଂ ଅତି ଉତ୍ସାହ ସହିତ ଲୋକମାନେ ଆଜି ସମସ୍ତେ ସାମିଲ ହେଇଛନ୍ତି। ସବୁ ଗାଁ ଗଣ୍ଡା ଦେଖୁଛନ୍ତି ଆପଣମାନେ, ବୁଲୁଛନ୍ତି, ଦେଖୁଛନ୍ତି ଯେ କେଉଁ ଭଳିଆ ଭାବରେ ପିଠା ମିଠାରେ ସବୁ ବାସ୍ନାରେ ମାନେ ପରିପୂର୍ଣ୍ଣ ହେଇଯାଇଛି।
ସେହିପରି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ମେରୁମଠଠାରେ ଜାକଜମକରେ ଟୁସୁ ପର୍ବ ପାଳନ କରୁଛନ୍ତି ମହାନ୍ତ ସମ୍ପ୍ରଦାୟର ଲୋକେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସଦସ୍ୟ ମମତା ମହନ୍ତ ଉପସ୍ଥିତ ଥିଲେ। ବିଧି ଅନୁସାରେ ପ୍ରତ୍ୟେକ ଦଳରେ 4 ଜଣ ଅବିବାହିତ ଝିଅ ଟୁସୁ ଦେବୀଙ୍କ ପ୍ରତିମୂର୍ତ୍ତି ନିକଟରେ ପୌରାଣିକ ଗାଥା ଉପରେ ଆଧାରିତ ବିଭିନ୍ନ ପ୍ରକାରର ଗୀତ ଗାଇଥାନ୍ତି। ରାତିରେ ମକର ଚାଉଳ ତଥା ପିଠାପଣା ଟୁସୁ ଦେବୀଙ୍କୁ ସମର୍ପଣ କରି ଆରାଧନା କରନ୍ତି। ସେହିଭଳି ମକର ସଂକ୍ରାନ୍ତିର ପରଦିନକୁ ମକର ଧାଉଣ୍ଡି କୁହାଯାଏ।
ଆପଣଙ୍କରୁ ଆସିଛନ୍ତି ଆମର ଟୁସୁ ନେଇକିନା। ଆମର ଯେଉଁ ଅଛି କୁର୍ମୀ ସମ୍ପ୍ରଦାୟର ଟୁସୁ ମନି, ସେଇ ଟୁସୁ ଦେବୀଙ୍କୁ ନେଇକିନା ଆସିଛନ୍ତି ଏଠି ବିସର୍ଜନ ପାଇଁ। ତେଣୁ ବହୁତ ଖୁସି ଲାଗିଲା।
ମୟୂରଭଞ୍ଜ ପରି କେନ୍ଦୁଝର, ସୁନ୍ଦରଗଡ଼ ସହିତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରେ ବସବାସ କରୁଥିବା କୁଡ଼ୁମୀ ସମ୍ପ୍ରଦାୟର ଲୋକେ ଏହି ମକର ପର୍ବକୁ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ମୟୂରଭଞ୍ଜରୁ ସତ୍ୟଜିତ ସୋମ ଓ ବାଙ୍ଗିରିପୋଷିରୁ ବାସୁଦେବ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।